हमें प्रभु यीशु बुलाता हमें। आओ चले प्रभु के मंदिर में, प्रभु यीशु बुलाता हमें, प्रभु यीशु बुलाता हमें। दिल में हमारी जो बसता, विनती हमारी जो सुनता, उसकी शरण में आओ चले, आओ चले प्रभु के मंदिर में, प्रभु यीशु बुलाता हमें, प्रभु यीशु बुलाता हमें। नदियाँ कल कल गाती है महिमा, उसकी कृपा बरसाती है कलियाँ। नदियाँ कल कल गाती है महिमा, उसकी कृपा बरसाती है कलियाँ। हम सब ही उसकी संतान, क्यों न गाए प्रभु गुणगान। दिल में हमारी जो बसता, विनती हमारी जो सुनता, उसकी शरण में आओ चले, आओ चले प्रभु के मंदिर में, प्रभु यीशु बुलाता हमें, प्रभु यीशु बुलाता हमें।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ସ୍ନେହ ଓ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନେ ପ୍ରାପ୍ତ ହୁଅନ୍ତୁ। ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ନେହର ଯାଜକ ବୃନ୍ଦ ଏବଂ ମାରିଆ ଭକ୍ତବୃନ୍ଦ, ଆଜି ଆମ୍ଭେମାନେ ଭେଲାଙ୍କାନି ମାତାଙ୍କର ନବୀନାର ଚତୁର୍ଥ ଦିବସରେ ପଦାର୍ପଣ କରିଅଛୁ ଏବଂ ଆଜିର ଏହି ପବିତ୍ର ଦିନରେ ଆମ୍ଭେମାନେ ମା ମରିୟାଙ୍କୁ ବିଶେଷ ସ୍ମରଣ କରିବା ସଙ୍ଗେ ସଙ୍ଗେ ଆମ ଧର୍ମ ପ୍ରଦେଶର ଶହୀଦ ହୋଇଥିବା ଫାଦର ଆରୁଲ ଦାସକୁ ମଧ୍ୟ ସ୍ମରଣ କରୁଛୁ। ଆଜି ଫାଦର ଆରୁଲ ଦାସର ଶହୀଦ ହୋଇଥିବା 21ତମ ଦିବସ, 21ତମ ବର୍ଷ। ଏହି ଦିବ୍ୟ ଯୋଗ୍ୟ ସମୟରେ ଆମେ ଫାଦର ଅରୁଲ ଦାସଙ୍କର ଜୀବନ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛୁ ଏବଂ ଆମର ଡାଇସିସ୍ ପାଇଁ, ଆମର ମଣ୍ଡଳୀ ପାଇଁ ଯେଉଁ ଉତ୍ତମ କାର୍ଯ୍ୟ ସବୁ କରିଦେଇଛନ୍ତି, ସେଥି ନିମନ୍ତେ ଈଶ୍ୱରଙ୍କର ସ୍ତୁତି, ମହିମା ଏବଂ ପ୍ରଶଂସା କରୁଅଛୁ ଏବଂ ପ୍ରାର୍ଥନା କରୁଅଛୁ ଯେ ପ୍ରଭୁ ସଦୟ ହୋଇ ତାହାଙ୍କର ସମସ୍ତ ପାପ ଦୋଷ କ୍ଷମା କରନ୍ତୁ ଏବଂ ସ୍ୱର୍ଗ ରାଜ୍ୟର ଆନନ୍ଦ ପ୍ରଦାନ କରନ୍ତୁ। ତାଙ୍କର ଆତ୍ମା ଶାନ୍ତି ନିମନ୍ତେ ଆମେ ବିଶେଷ ପ୍ରାର୍ଥନା କରିବା, ମା ମାରିଆଙ୍କ ମଧ୍ୟସ୍ଥତା ଦ୍ୱାରା ଆମେ ନିବେଦନ କରିବା। ପ୍ରିୟ ଭାଇ ଓ ଭଉଣୀମାନେ, କୁମାରୀ ମାରିଆ ହେଉଛନ୍ତି ଆମମାନଙ୍କର ସ୍ୱର୍ଗୀୟ ମାତା ଏବଂ ସ୍ୱର୍ଗୀୟ ମାତା ହେବା ସକାଶେ ସେ ତାଙ୍କର ପ୍ରତ୍ୟେକ ସନ୍ତାନ ସନ୍ତତିଙ୍କୁ ରକ୍ଷା କରନ୍ତି ଏବଂ ସଦାସର୍ବଦା ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମାତ୍ର ଆମ୍ଭମାନଙ୍କୁ, ଆମେମାନେ ଯାଇକି ତାଙ୍କର ସନ୍ତାନ ସନ୍ତତି, ତାଙ୍କର ଶରଣ ଭିକ୍ଷା ହେବା ଦରକାର। ଆସନ୍ତୁ, ଆମେମାନେ ଯେତେବେଳେ ଏହି ସ୍ୱାସ୍ଥ୍ୟ ଦାୟିନୀ ଭେଲାଙ୍କାନି ମାତାଙ୍କର ପର୍ବ ପାଳନ କରିବା ପାଇଁ ଆସିଅଛୁ, ତାଙ୍କର ପର୍ବ ପାଇଁ ପ୍ରସ୍ତୁତ ହେଉଛୁ, ଆମେ ଆମର ସମସ୍ତ ମନସ୍କାମନା, ସମସ୍ତ ପ୍ରାର୍ଥନା, ଆଶା ଆକାଂକ୍ଷା ସେହି କୁମାରୀ ମାରିଆଙ୍କ ମଧ୍ୟସ୍ଥ ଦ୍ୱାରା ପ୍ରାର୍ଥନା କରିବା ଯେ ଯୀଶୁ ଆମମାନଙ୍କର ଆବଶ୍ୟକତା ପୂରଣ କରିବେ। ଆସନ୍ତୁ, ବର୍ତ୍ତମାନ ଏହି ଦିବ୍ୟ ଯଜ୍ଞରେ ଅଂଶଗ୍ରହଣ କରିବା ପାଇଁ ଏବଂ ସକ୍ରିୟ ଭାବରେ ଭାଗ ନେବା ପାଇଁ ଆମେ ନିଜର ବିବେକ ପରୀକ୍ଷା କରିବା।
ଏବଂ କରିଥିବା ସକଳ ପାପ ନିମନ୍ତେ ପ୍ରାୟଶ୍ଚିତ କରି ଏହି ଦିବ୍ୟ ଯଜ୍ଞରେ ଭାଗ ନେବା। ସର୍ବଶକ୍ତିମାନ ପରମେଶ୍ୱର ଆମମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମମାନଙ୍କର ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମ୍ଭେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଶୀର୍ବାଦ କର ତୁମର ସେବକଗଣ ଯେପରି ସର୍ବଦା ଶରୀର ଓ ମନରେ ସୁସ୍ଥ ରହିବେ। ମହିମାମୟୀ ଚିରକୁମାରୀ ଧନ୍ୟ ମାରିଆଙ୍କର ପ୍ରାର୍ଥନା ବଳରେ ଆମେ ଯେପରି ଇହକାଳର ଦୁଃଖ କଷ୍ଟରୁ ମୁକ୍ତ ହୋଇ ପରକାଳର ଆନନ୍ଦ ଲାଭ କରିପାରିବୁ, ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମମାନଙ୍କର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ କଲସୀ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ। ପାଠର ସାରାଂଶ: ସତ୍ୟର ସୁସମାଚାର ତୁମମାନଙ୍କ ଠାରୁ ପୃଥିବୀର ଚତୁର୍ଦିଗରେ ବିସ୍ତାରିତ ହୋଇଯାଇଛି। ପାଠ ଆରମ୍ଭ। ଖ୍ରୀଷ୍ଟଙ୍କଠାରେ ଆମର ବିଶ୍ୱସ୍ତ ଭ୍ରାତୃଗଣ ତଥା କଲସୀ ମଣ୍ଡଳୀର ସାଧୁଗଣଙ୍କ ନିକଟକୁ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ଶ୍ରୀ ଯୀଶୁଖ୍ରୀଷ୍ଟଙ୍କର ପ୍ରେରିତ ପାଉଲ ଓ ଭାଇ ତୀମଥିଙ୍କ ପତ୍ର। ଆମର ପିତା ତାର ପରମେଶ୍ୱରଙ୍କର ଅନୁଗ୍ରହ ଓ ଶାନ୍ତି ଆପଣମାନେ ପ୍ରାପ୍ତ ହୁଅନ୍ତୁ। ତୁମ୍ଭେମାନେ ଯେ ସ୍ୱର୍ଗପ୍ରାପ୍ତି ଆଶାରେ ସକଳ ସାଧୁଙ୍କୁ ପ୍ରେମ କରିଆସୁଛ ଏବଂ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ କରିଛ, ଏହା ଶୁଣିବା ଦିନଠାରୁ ଆମେ କଦାଚ ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଏବଂ ଆମର ପ୍ରଭୁ ଯୀଶୁଙ୍କ ପିତା ଈଶ୍ୱରଙ୍କୁ ତୁମ୍ଭମାନଙ୍କ ପକ୍ଷରୁ ଧନ୍ୟବାଦ ଦେବାକୁ ଭୁଲି ଯାଉନାହୁଁ। ତୁମ୍ଭମାନଙ୍କ ମଧ୍ୟରେ ସତ୍ୟତାର ସୁସମାଚାର ପହଞ୍ଚି ଅତି ଅଳ୍ପ ଦିନ ମାତ୍ର ହେଉଛି। ତଥାପି ଯେଉଁ ସୁସମାଚାରଟି ତୁମ୍ଭମାନଙ୍କ ନିକଟରେ ପହଞ୍ଚିଥିଲା, ତାହା ଜଗତର ଚତୁର୍ଦିଗରେ ବିସ୍ତାରିତ ହେଲାଣି। ପୁଣି ତୁମ୍ଭେମାନେ ଈଶ୍ୱରଙ୍କର ଅନୁଗ୍ରହ ସମ୍ପର୍କରେ ଶୁଣି ଓ ବୁଝି ସୁଝି ତାହାକୁ ସେପରି ସାର୍ଥକ କରିଥିଲ, ସେହିପରି ତାହା ବଳବତୀ ହେଲାଣି। ତୁମମାନଙ୍କର ଶିକ୍ଷକ ଏପାଫ୍ରାସ ଆମ୍ଭମାନଙ୍କର ଅତି ଘନିଷ୍ଠ ସହକର୍ମୀ ଏବଂ ଆମ ଏ ଖ୍ରୀଷ୍ଟ ଦାସମାନଙ୍କର ବିଶ୍ୱସ୍ତ ପ୍ରତିନିଧି ଅଟନ୍ତି। ସେହି ପବିତ୍ରାତ୍ମାଙ୍କ ଠାରେ ଥିବା ତୁମ ପ୍ରେମ ସମ୍ପର୍କରେ ଆମ୍ଭମାନଙ୍କୁ ବର୍ଣ୍ଣନା କରିଥିଲେ। ଏହା ହିଁ ଈଶ୍ୱରଙ୍କର ବାକ୍ୟ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣମାନଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ସାଧୁ ଲୂକ ଲିଖିତ ପବିତ୍ର ସୁସମାଚାରରୁ ପାଠ।
ପ୍ରଭୁଙ୍କର ଜୟ।
ଅନ୍ୟାନ୍ୟ ସହରରେ ସୁଦ୍ଧା ମୋତେ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ପଡ଼ିବ, କାରଣ ସେଥିପାଇଁ ହିଁ ମୁଁ ପ୍ରେରିତ ହୋଇଅଛି। ଯୀଶୁ ସମାଜ ଗୃହରୁ ବାହାରି ଆସି ସିମନ ପିତରଙ୍କ ଗୃହକୁ ଗଲେ। ସେଠାରେ ସିମନଙ୍କର ଶାଶୁଙ୍କ ଭୀଷଣ ଜ୍ୱର ହେଉଥିଲା। ଲୋକେ ତାଙ୍କ ଲାଗି କିଛି କରିବାକୁ ଅନୁରୋଧ କଲେ। ଯୀଶୁ ତାହା ପାଖରେ ଠିଆ ହୋଇ ଆଦେଶ କଲେ। ଜ୍ୱର ସେହି କ୍ଷଣି ଛାଡ଼ିଗଲା। ରୋଗୀ ତତ୍କ୍ଷଣାତ୍ ଉଠି ସେମାନଙ୍କର ସେବା କରିବାରେ ଲାଗିଲେ। ସୂର୍ଯ୍ୟ ଅସ୍ତ ହେବାରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ସେମାନେ ତାହାଙ୍କ ନିକଟକୁ ଆଣିଲେ। ସେମାନେ ପ୍ରତ୍ୟେକ ଲୋକଙ୍କୁ ସ୍ପର୍ଶ କରି ସେମାନଙ୍କୁ ସୁସ୍ଥ କଲେ। ସେ ପ୍ରତ୍ୟେକ ଲୋକଙ୍କ ସ୍ପର୍ଶ କରି ସେମାନଙ୍କୁ ସୁସ୍ଥ କଲେ। ଅନେକ ଲୋକଙ୍କ ଦେହରୁ ଭୂତ ଗୁଡ଼ିକ ବାହାରି ଯିବା ସମୟରେ ଚିତ୍କାର କରି କହିଲେ, "ତୁମ୍ଭେ ଈଶ୍ୱରଙ୍କର ପୁତ୍ର।" ସେ ତିରସ୍କାର କରି ସେମାନଙ୍କୁ ନୀରବ କରିବାକୁ କହୁଥିଲେ, କାରଣ ସେମାନେ ତାହାଙ୍କୁ ଖ୍ରୀଷ୍ଟ ବୋଲି ମଧ୍ୟ ଜାଣିଥିଲେ। ଅତି ପ୍ରତ୍ୟୁଷରୁ ଉଠି ସେ ନିର୍ଜନ ସ୍ଥାନକୁ ଗଲେ। ଲୋକେ ତାହାଙ୍କୁ ଖୋଜି ଖୋଜି ତାହାଙ୍କ ନିକଟକୁ ଆସି ତାହାଙ୍କୁ ଧରି ରଖିବାର ଇଚ୍ଛା ଜଣାଇଲେ, ଯେପରି ସେ ସେମାନଙ୍କୁ ତ୍ୟାଗ କରି ଚାଲି ନ ଯାଆନ୍ତି। କିନ୍ତୁ ସେ ସେମାନଙ୍କୁ କହିଲେ, "ମୋତେ ଅନ୍ୟାନ୍ୟ ସହରରେ ସୁଦ୍ଧା ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ପଡ଼ିବ, କାରଣ ମୁଁ ସେଥିପାଇଁ ହିଁ ପ୍ରେରିତ ହୋଇଅଛି।" ସୁତରାଂ ସେ ଗାଲିଲର ସମାଜ ଗୃହଗୁଡ଼ିକରେ ପ୍ରଚାର କରିବାକୁ ଲାଗିଲେ। ଏହା ପ୍ରଭୁଙ୍କର ସୁସମାଚାର। ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ସ୍ନେହର ଯାଜକ ବୃନ୍ଦ ଏବଂ ବିଶ୍ୱାସୀ ଭାଇ ଏବଂ ଭଉଣୀମାନେ, ଯଜ୍ଞର ଆରମ୍ଭରେ ମୁଁ କହିଲି, ଆଜି ଆମ୍ଭେମାନେ ସ୍ୱାସ୍ଥ୍ୟଦାୟିନୀ ଭେଲାଙ୍କାନୀ ମାରିଆଙ୍କର ଚତୁର୍ଥ ଦିବସରେ ପଦାର୍ପଣ କରିଅଛୁ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 8 ତାରିଖରେ କୁମାରୀ ମାରିଆଙ୍କର ଜନ୍ମତିଥି ମାତା ମଣ୍ଡଳୀ ବଡ଼ ଆଡ଼ମ୍ବର ସହକାରେ ପାଳନ କରେ ଏବଂ ଭାରତ ବର୍ଷରେ ଖ୍ରୀଷ୍ଟ ମଣ୍ଡଳୀ ଏହି ଦିନକୁ ଶସ୍ୟଦାୟିନୀ ଭେଲାଙ୍କାନୀ ମାରିଆଙ୍କର ପର୍ବ ମଧ୍ୟ ପାଳନ କରେ। ଏବଂ ଏହି ପର୍ବକୁ ଉତ୍ତମ ଭାବରେ ପାଳନ କରିବା ପାଇଁ ଆମେ 9 ଦିନ କୁମାରୀ ମାରିଆଙ୍କର ଆଦର ଏବଂ ଭକ୍ତିରେ ନବୀନା ପ୍ରାର୍ଥନା କରୁଛୁ। ଆମମାନଙ୍କର ସମ୍ମାନ, ଆମମାନଙ୍କର ଆଦର ଏବଂ ଭକ୍ତି ଆମେମାନେ ଏହି ନବୀନା ମାଧ୍ୟମରେ କୁମାରୀ ମାରିଆଙ୍କ ପ୍ରତି ପ୍ରଦର୍ଶନ କରୁଛୁ। ଏବଂ ଯିଏ ଉତ୍ତମ ଭାବରେ ପ୍ରସ୍ତୁତ ହୁଏ, ସେ ସେତିକି ଅଧିକ କୁମାରୀ ମାରିଆଙ୍କର ଆଶୀର୍ବାଦ ପ୍ରାପ୍ତ କରେ। ଆମେମାନେ ସମସ୍ତେ ଜାଣିଛୁ, କୁମାରୀ ମାରିଆ ଆମ ସମସ୍ତଙ୍କର ସ୍ୱର୍ଗୀୟ ଜନନୀ, ଆମ ସମସ୍ତଙ୍କର ମାତା। ସେ ହେଉଛନ୍ତି ଦୟାଳୁ ଏବଂ କୃପାଳୁ ମା, ସାରା ଜଗତର ଜନନୀ। ଆଜି ଏହି ଯୋଗ୍ୟ ସମୟରେ ମୁଁ କୁମାରୀ ମାତାଙ୍କ ବିଷୟରେ, ତାଙ୍କର ଜୀବନ ବିଷୟରେ କହିବାକୁ ଯାଉନାହିଁ।
କିନ୍ତୁ ଯେହେତୁ ଆମେମାନେ ଭେଲାଙ୍କାନୀ ମାତାଙ୍କର ପର୍ବ ପାଳନ କରୁଅଛୁ କିମ୍ବା ପାଳନ କରିବା ପାଇଁ ଯାଉଅଛୁ, ଏହି ଭେଲାଙ୍କାନୀ ମାତାଙ୍କର ପର୍ବ କେମିତି ଆରମ୍ଭ ହେଲା, ତାଙ୍କର ଅରିଜିନ୍ କେମିତି ହେଇଛି, ସେ ବିଷୟରେ ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କରିବାକୁ ଚାହେଁ। ସ୍ୱାସ୍ଥ୍ୟଦାୟିନୀ ଭେଲାଙ୍କାନୀ ମାତାଙ୍କର ପର୍ବ କୋଉଠି ଆରମ୍ଭ ହେଲା? ଏହି ପର୍ବ ଆମର ଦକ୍ଷିଣ ଭାରତ ତାମିଲନାଡ଼ୁରେ ଭେଲାଙ୍କିନୀ ନାମକ ସ୍ଥାନରେ ଆରମ୍ଭ ହେଲା। ଏବଂ ଏହା କିପରି ଆରମ୍ଭ ହେଲା, ଇତିହାସ କୁହେ। ଏହି ଭେଲାଙ୍କାନୀ ନାମକ ସ୍ଥାନରେ ଜଣେ ବାଳକ, ଛୋଟିଆ ବାଳକ ଜଣେ ଜମିଦାର ପାଖରେ କାର୍ଯ୍ୟ କରୁଥିଲେ। ଦିନେ ଏହି ବାଳକଟି କ୍ଷୀର ଦେବାକୁ ଆଉ ଗୋଟିଏ ଜାଗାକୁ ଯାଉଥିଲେ। ସେହି ସମୟରେ କୁମାରୀ ମାରିଆ ତାଙ୍କୁ ଦର୍ଶନ ଦେଇ ଶିଶୁ ଯୀଶୁଙ୍କ ପାଇଁ ଅଳ୍ପ କ୍ଷୀର ମାଗିଲେ ଏବଂ ସେହି ବାଳକଟି କ୍ଷୀର ଦେବା ପାଇଁ ରାଜି ହେଲା। କିନ୍ତୁ ଯେତେବେଳେ ଏହି ପିଲାଟି ଘରକୁ ପହଞ୍ଚିଲା, ଦେଖିଲା ଯେ ସେଇ କ୍ଷୀର ପାତ୍ରରେ ଥିବା କ୍ଷୀର କିଛି କମି ନାହିଁ, ବରଂ ସେଇ ପାତ୍ରଟି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଛି। ଏହାକୁ ଦେଖି ସମସ୍ତେ ବିସ୍ମିତ ହେଲେ ଏବଂ ଏହି ଘଟଣାଟି ଯାଇକି ବାଳକଟି ତାଙ୍କର ମାଲିକ ଜମିଦାରକୁ ମଧ୍ୟ ବର୍ଣ୍ଣନା କଲେ। ଜମିଦାର ବିଶ୍ୱାସ କଲେ ନାହିଁ। ତେଣୁକରି ସେହି ବାଳକଟି ତାଙ୍କର ମାଲିକକୁ ମଧ୍ୟ ଯେଉଁ ସ୍ଥାନରେ ଭେଲାଙ୍କାନୀ ନାମକ ସ୍ଥାନରେ ଯେଉଁଠାରେ କୁମାରୀ ମାରିଆ ଦର୍ଶନ ଦେଇଥିଲେ, ସେହି ସ୍ଥାନକୁ ନେଇଗଲେ ଏବଂ କୁମାରୀ ମାରିଆ ସେହି ଜମିଦାର ମାଲିକକୁ ମଧ୍ୟ ଦର୍ଶନ ଦେଲେ। ଏହା ଥିଲା ଭେଲାଙ୍କାନୀରେ ମା ମାରିଆଙ୍କର ପ୍ରଥମ ଦର୍ଶନ। ଆହୁରି କେତେ ବର୍ଷ ପରେ ଠିକ୍ ସେହି ଜାଗାରେ କୁମାରୀ ମାରିଆ ଆଉ ଗୋଟିଏ ବାଳକକୁ ଦର୍ଶନ ଦେଲେ। ସେ ସମୟରେ ବହୁତ ଖରା ହେଉଥାଏ, ଗ୍ରୀଷ୍ମ ଋତୁ ହୋଇଥାଏ। ଯାତ୍ରୀମାନଙ୍କ ନିମନ୍ତେ, ଯାତ୍ରୀମାନଙ୍କ ପାଇଁ ଏହି ବାଳକଟି ଦହି ବିକ୍ରି କରୁଥିଲା। କିନ୍ତୁ ଏହି ସମୟରେ ସେହି ବାଳକଟି ଗୋଟିଏ ଛୋଟ ବାଳକ ଥିଲା, ତା ସେ ଭଲ ଭାବରେ ଚାଲି ପାରୁନଥିଲା। କୁମାରୀ ମାରିଆ ଏହି ଛୋଟ ବାଳକକୁ ଦର୍ଶନ ଦେଲେ। ଦର୍ଶନ ଦେଇ ଅଳ୍ପ ତାଙ୍କ ପାଖରୁ ଦହି ମାଗିଲେ। ବାଳକଟି ଶିଶୁ ଯୀଶୁ ପାଇଁ ଅଳ୍ପ ଦହି ମାରିଆଙ୍କୁ ଦେଲେ। ଦେବା ପରେ ସେହି ବାଳକଟିର ପାତ୍ରରେ ଦହି କମିବା ପରିବର୍ତ୍ତେ ଆହୁରି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଗଲା ଏବଂ ସେହି ବାଳକର ଯେଉଁ ରୋଗ ଥିଲା, ଯେଉଁ ଛୋଟା ଦୁର୍ବଳ ଥିଲା, ସେ ହଠାତ୍ ଚାଲିବାକୁ ଆରମ୍ଭ କଲା। ତେଣୁକରି ସେହି ଦିନଠାରୁ କୁମାରୀ ମାରିଆଙ୍କୁ ଭେଲାଙ୍କାନୀର ସ୍ୱାସ୍ଥ୍ୟଦାୟିନୀ ମାତା ବୋଲି ବିଶ୍ୱାସ କରାଯାଏ। ଭେଲାଙ୍କାନୀରେ ଏତିକି ମାତ୍ର ଆଶ୍ଚର୍ଯ୍ୟ କର୍ମ ଘଟି ନାହିଁ, ଆହୁରି ବହୁତ କିଛି ଆଶ୍ଚର୍ଯ୍ୟ କର୍ମ ସେଠି ଘଟିଅଛି।
1700 ଶତାବ୍ଦୀରୁ 2004 ପର୍ଯ୍ୟନ୍ତ ଭେଲାଙ୍କାନୀରେ ମା ମାରିଆଙ୍କ ମାଧ୍ୟସ୍ଥତା ଦ୍ୱାରା ପ୍ରଚୁର ମାତ୍ରାରେ ଆଶ୍ଚର୍ଯ୍ୟ କର୍ମ ଘଟିଛି। ଇତିହାସରେ, ଭେଲାଙ୍କାନୀର ଇତିହାସରେ କୁହାଯାଇଛି, 1700 ଖ୍ରୀଷ୍ଟାବ୍ଦରେ ଯେତେବେଳେ ବ୍ୟବସାୟୀମାନେ, ବଣିକମାନେ ପର୍ତ୍ତୁଗାଲରୁ ଏହି ଭେଲାଙ୍କାନୀ ନାମକ ସ୍ଥାନରେ ଆସୁଥିଲେ ଜଳପଥ ଦେଇକି, ସେତେବେଳେ ସମୁଦ୍ର ଭିତରେ ଗୋଟିଏ ବହୁତ ବଡ଼ ଝଡ଼ ଆରମ୍ଭ ହେଲା ଏବଂ ଯେଉଁ ଜାହାଜରେ ଏହି ବଣିକମାନେ ଯାତ୍ରା କରୁଥିଲେ, ସେହି ଜାହାଜ ସମୁଦ୍ରରେ ବୁଡ଼ିବା ଉପରେ ଥିଲା। ବହୁତ ସଂଘର୍ଷ କଲେ, ପରିଶେଷରେ ସେମାନେ ଆଣ୍ଠୁ ମାଡ଼ି କ୍ରନ୍ଦନ କରି, ନତମସ୍ତକ ହୋଇ, ନିଜକୁ ନମ୍ର କରି କୁମାରୀ ମାରିଆଙ୍କ ମାଧ୍ୟସ୍ଥତା ଦ୍ୱାରା ସେମାନେ ପ୍ରାର୍ଥନା କରିବାକୁ ଲାଗିଲେ ଏବଂ ସେମାନେ ଗୋଟିଏ ପ୍ରତିଜ୍ଞା କଲେ କୁମାରୀ ମାରିଆଙ୍କ ପାଖରେ। ସେମାନେ କହିଲେ, ମା, ତୁମେ ଯଦି ଆମମାନଙ୍କୁ ଆମମାନଙ୍କ ଲକ୍ଷ୍ୟ ସ୍ଥାନରେ ସୁରକ୍ଷିତ ଭାବରେ ପହଞ୍ଚାଇବ, ଆମ୍ଭେ ତୁମ ନାମରେ ଗୋଟିଏ ଗିର୍ଜା ଘର ସ୍ଥାପନ କରିବୁ, ଯେଉଁଠାରେ କି ଲୋକମାନେ ତୁମର ସମ୍ମାନ ଏବଂ ଆଦର କରିବେ। ଏହା ପୂର୍ବରୁ ମଧ୍ୟ ଯେତେବେଳେ ସେଇ ଛୋଟ ବାଳକ ତାଙ୍କର ସ୍ୱାସ୍ଥ୍ୟ ଲାଭ କରିଥିଲା, ମା ମାରିଆ ତାଙ୍କୁ ସେହି ଭେଲାଙ୍କାନୀ ନାମକ ସ୍ଥାନରେ ଗୋଟିଏ ଛୋଟ ଦେବାଳୟ କିମ୍ବା ଗିର୍ଜା ସ୍ଥାପନ କରିବା ପାଇଁ ଦାବି କରିଥିଲେ। ସେହି ଛୋଟ ବାଳକ ମଧ୍ୟ ସ୍ୱାସ୍ଥ୍ୟ ଲାଭ କଲା ପରେ ସେହି ସମୟରେ ସେଇ ଭେଲାଙ୍କାନୀ ନାମରେ ଗୋଟିଏ ଛୋଟ ଗିର୍ଜା ସ୍ଥାପନ କରିଥିଲେ। ପରେ ଏହି ପର୍ତ୍ତୁଗାଲର ବଣିକମାନେ ଆହୁରି ବଡ଼ ଗିର୍ଜା ସ୍ଥାପନ କଲେ ଏବଂ ଲୋକମାନଙ୍କୁ ସେଠାରେ ମା ମାରିଆଙ୍କର ଆଦର ଏବଂ ସମ୍ମାନ କରିବା ପାଇଁ ଗୋଟେ ସୁଯୋଗ ପ୍ରଦାନ କରିଥିଲେ। ଏଟା ହେଉଛି କୁମାରୀ ମାରିଆଙ୍କର ତୃତୀୟ ମହାନ ଆଶ୍ଚର୍ଯ୍ୟ କର୍ମ ଯେ ବଣିକମାନଙ୍କୁ ସେହି ସମୁଦ୍ର ମଝିରେ ଥିବା ଝଡ଼ ବତାସରୁ ରକ୍ଷା କରିକି ସେମାନଙ୍କୁ ତାଙ୍କର ଲକ୍ଷ୍ୟ ସ୍ଥାନରେ ପହଞ୍ଚାଇ ଦେଲେ। ଏବଂ ସେହି ପର୍ତ୍ତୁଗାଲର ବଣିକମାନେ ଛୋଟ ନାହିଁ, କିନ୍ତୁ ଗୋଟିଏ ସୁନ୍ଦର କୁମାରୀ ମାରିଆଙ୍କର ନାମରେ ଗୋଟିଏ ଗିର୍ଜା ଘର ନିର୍ମାଣ କଲେ। ଏତିକିରେ ଭେଲାଙ୍କାନୀରେ ଆଶ୍ଚର୍ଯ୍ୟ କର୍ମ ସରିନାହିଁ। ଆମେମାନେ ସମସ୍ତେ ଜାଣିଛୁ, 2004 ମସିହାରେ ଗୋଟିଏ ସୁନାମି ଆସିଥିଲା ଆମ ଅଞ୍ଚଳରେ ମଧ୍ୟ ଏବଂ ଏହି ସୁନାମିରେ ଶହ ଶହ ଲୋକମାନେ ମୃତ୍ୟୁ ବରଣ କରିଛନ୍ତି। ଭେଲାଙ୍କାନୀ ଅଞ୍ଚଳରେ ମଧ୍ୟ ଅନେକ କୋଠା ଘର, ଅନେକ ବାସସ୍ଥାନ ନଷ୍ଟ ହୋଇଯାଇଛି। କିନ୍ତୁ ଭେଲାଙ୍କାନୀରେ ଥିବା ଗୋଟିଏ ମହାଗିର୍ଜା ଘରେ ପ୍ରାୟ 2000 ବିଶ୍ୱାସୀମାନେ ଯଜ୍ଞରେ ଭାଗ ନେଉଥିଲେ। ହଠାତ୍ ସମୁଦ୍ର ପାଣି ଭେଲାଙ୍କାନୀ ଅଞ୍ଚଳରେ ଆମମାନଙ୍କର ଶ୍ରାଇନ୍ ଆଉ ଅନ୍ୟାନ୍ୟ ଛୋଟ ଛୋଟ ଯେଉଁ ଗିର୍ଜା ଅଛି, ସେହି ଅଞ୍ଚଳରେ ଏବଂ ଅନ୍ୟାନ୍ୟ ବାସସ୍ଥାନରେ ଜଳ ପଶି ଆସିଲା। ଅନେକ କିଛି ନଷ୍ଟ ହେଲା, ବହୁତ ଲୋକ ମୃତ୍ୟୁବରଣ କଲେ। କିନ୍ତୁ ଭେଲାଙ୍କାନୀର ମୁଖ୍ୟ ଗିର୍ଜା ଘରେ ଯେଉଁ ଭାଇ ଭଉଣୀମାନେ ପ୍ରାର୍ଥନା କରୁଥିଲେ, ଦିବ୍ୟ ଯଜ୍ଞରେ ଅଂଶଗ୍ରହଣ କରୁଥିଲେ, ସେମାନଙ୍କୁ କୌଣସି ପ୍ରକାରର ହାନି ପହଞ୍ଚି ନାହିଁ। ଏହି ମହାଗିର୍ଜା ଘରରେ ଅଳ୍ପ ମଧ୍ୟ ପାଣି ପଶି ନାହିଁ। ଏଟା ହେଉଛି ଏହି ବର୍ତ୍ତମାନ ସମୟର ଘଟଣା, ବର୍ତ୍ତମାନ ସମୟର ଆଶ୍ଚର୍ଯ୍ୟ କର୍ମ। ଏତିକି ମାତ୍ର ନୁହଁ ପ୍ରିୟ ଭାଇ ଭଉଣୀମାନେ, ଏହି ଗତ 15-20 ବର୍ଷରେ କିମ୍ବା ତା ପୂର୍ବରୁ ମଧ୍ୟ ଭାରତ ଦେଶରୁ ହଉ କିମ୍ବା ଅନ୍ୟାନ୍ୟ ଦେଶରୁ ହଉ, କୁମାରୀ ମାରିଆଙ୍କର ଭକ୍ତମାନେ ଆସିକି କୁମାରୀ ମାରିଆଙ୍କ ଠାରୁ ସ୍ୱାସ୍ଥ୍ୟ ଲାଭ କରିଛନ୍ତି।
ଯେଉଁମାନଙ୍କର ସନ୍ତାନ ନାହିଁ, ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ବିଶ୍ୱାସ କରନ୍ତି ଯେ ଯଦି ସେମାନେ ଭେଲାଙ୍କାନି ଯାଇକି କୁମାରୀ ମାରିଆଙ୍କର ଶରଣାର୍ଥୀ ହେବେ, କୁମାରୀ ମାରିଆଙ୍କ ମଧ୍ୟସ୍ଥତା ଦ୍ୱାରା ସେମାନେ ସ୍ୱାସ୍ଥ୍ୟ ପ୍ରାପ୍ତ କରିବେ। ଯେଉଁମାନେ ବିଶ୍ୱାସ କରିକି ଯାଆନ୍ତି ଏବଂ ପ୍ରାର୍ଥନା କରନ୍ତି ନମ୍ର ଭାବରେ, ତାହାଙ୍କର ପ୍ରାର୍ଥନା କୁମାରୀ ମାରିଆ ଶ୍ରବଣ କରନ୍ତି ଏବଂ ତାଙ୍କର ପ୍ରାର୍ଥନା ଯୀଶୁଖ୍ରୀଷ୍ଟଙ୍କ ପାଖରେ ନେଇଯାଆନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କ ଜୀବନରେ ଅନେକ ପ୍ରକାରର ଦୁଃଖ, ଜଞ୍ଜାଳ, ସମସ୍ୟା ରହିଅଛି। କୁମାରୀ ମାରିଆ, ଯିଏକି ଆମ ସ୍ୱର୍ଗୀୟ ମାତା, ଆମମାନଙ୍କର ସାହାଯ୍ୟ କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ। ଆମମାନଙ୍କ ଜୀବନରେ ମଧ୍ୟ ସେ ଆଶ୍ଚର୍ଯ୍ୟ କର୍ମ କରିବେ। ସେ ଯେହେତୁ ଆମମାନଙ୍କର ମା ଏବଂ ଆମେମାନେ ତାଙ୍କର ସନ୍ତାନ, ଆମମାନଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ ସଦା ସର୍ବଦା ତତ୍ପର। ଆସନ୍ତୁ, ଆଜି ଆମେମାନେ ନିଜକୁ ନମ୍ର କରି ସେହି କୁମାରୀ ମାରିଆଙ୍କର ହସ୍ତରେ ଆମେ ନିଜକୁ ସମର୍ପଣ କରିବା ଏବଂ ପ୍ରାର୍ଥନା କରିବା, ମା ମାରିଆ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ଆମମାନଙ୍କର ବିଶ୍ୱାସକୁ ବୃଦ୍ଧି କରିବେ, ଆମମାନଙ୍କ ନିମନ୍ତେ ନିବେଦନ କରିବେ, ଯାହାଦ୍ୱାରା ଆମେମାନେ ଉତ୍ତମ ଖ୍ରୀଷ୍ଟୀୟ ଜୀବନଯାପନ କରିପାରିବା। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍।
चढ़ाऊं मैं प्रभु के चरणों में, कहाँ कैसे क्या उपहार दूं, मैं समझ ना पाऊं। मुझे बता दे प्यारे प्रभु, क्या पसंद है मेरे प्रभु, उससे तोड़ लाओ तेरे लिए, उससे चुन लाओ तेरे लिए, उससे तोड़ लाओ तेरे लिए, उससे चुन लाओ तेरे लिए। मेरा ये जीवन तुझ पे समर्पण करती हूँ मैं प्रभु तेरे लिए। मेरा ये जीवन तुझ पे समर्पण करती हूँ मैं प्रभु तेरे लिए। उससे तोड़ लाओ तेरे लिए, उससे चुन लाओ तेरे लिए, उससे तोड़ लाओ तेरे लिए, उससे चुन लाओ तेरे लिए। रोटी और द्राक्षरस प्रभु को अर्पण, ग्रहण कर ले, पावन बना दे। रोटी और द्राक्षरस प्रभु को अर्पण, ग्रहण कर ले, पावन बना दे। उससे तोड़ लाओ तेरे लिए, उससे चुन लाओ तेरे लिए, उससे तोड़ लाओ तेरे लिए, उससे चुन लाओ तेरे लिए।
ଭାଇ ଓ ଭଉଣୀ, ପ୍ରାର୍ଥନା କରନ୍ତୁ ଯେପରି ଆମମାନଙ୍କର ନୈବେଦ୍ୟ ସର୍ବଶକ୍ତିମାନ ପରମେଶ୍ୱର ଗ୍ରହଣ କରନ୍ତି। ଏ ନାମର ମହିମା, ଗୌରବ ଏବଂ ମାନଙ୍କର ତଥା ନିଖିଳ ପବିତ୍ର ମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତର ଏହି ନୈବେଦ୍ୟ ଗ୍ରହଣ କରନ୍ତୁ। ହେ ପ୍ରଭୁ, ଆମେ ତୁମ ପୁତ୍ରଙ୍କର ଜନନୀଙ୍କୁ ସମ୍ମାନ ପ୍ରଦର୍ଶନ କରି ଭିକ୍ଷା କରୁ, ଯେପରି ଆମ ଦ୍ୱାରା ଉତ୍ସୃଷ୍ଟ ଏହି ବଳି ଆମକୁ ତୁମ ପ୍ରତି ଚିରନ୍ତନ ନୈବେଦ୍ୟରେ ପରିଣତ କରୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ୍ଭ ନିକଟରେ ଆମର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣମାନଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମର ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପରମ ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ, ପରମ ମଙ୍ଗଳକର। ଧନ୍ୟ କୁମାରୀ ମାରିଆଙ୍କର ପର୍ବ ସ୍ମରଣ କରି ଆମେ ତାହାଙ୍କର କୃତଜ୍ଞତା ସ୍ତବ ନିନାଦିତ କରୁ। ସମଗ୍ର ଜଗତରେ ତୁମ୍ଭେ ମହାକର୍ମାବଳୀ ସମ୍ପାଦନ କରିଅଛ ଏବଂ ଯୁଗେ ଯୁଗେ ତୁମ ପ୍ରେମର ମାହାତ୍ମ୍ୟ ଅନୁଭୂତ ହେଉଅଛି। ତୁମେ ତୁମ ବିନୀତା ସେବିକା ମାରିଆଙ୍କୁ ମାନବ ଜାତିର ତ୍ରାଣକର୍ତ୍ତା ତୁମର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନନୀ ରୂପେ ମନୋନୀତ କରିଅଛ। ସେହି ତୁମର ପୁତ୍ରଙ୍କ ମଧ୍ୟସ୍ଥତାରେ ସ୍ୱର୍ଗୀୟଦୂତ ବାହିନୀ ତୁମ୍ଭ ସମ୍ମୁଖରେ ଚିରନ୍ତନ ତୁମର ଆରାଧନା କରନ୍ତି। ସେମାନଙ୍କ ସଙ୍ଗେ ଆମର କଣ୍ଠ ମିଳିତ କରି ଆମ୍ଭେ କରୁଛୁ ତୁମର ଜୟଗାନ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମଧ୍ୟ ତୁମ ଗୌରବରେ ପରିପୂର୍ଣ୍ଣ। ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମେ ଆସନ୍ତି, ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପରମେଶ୍ୱର, ତୁମ୍ଭେ ବାସ୍ତବରେ ପବିତ୍ର, ତୁମ୍ଭେ ସମସ୍ତ ପବିତ୍ରତାର ଉତ୍ସ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ତୁମ ପବିତ୍ର ଆତ୍ମାଙ୍କ ସ୍ପର୍ଶରେ ଏହି ନୈବେଦ୍ୟ ପବିତ୍ର କର, ଯେପରି ତାହା ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ଯନ୍ତ୍ରଣାମୟ ମୃତ୍ୟୁ ନିକଟରେ ସମର୍ପିତ ହୋଇ ସ୍ୱଇଚ୍ଛାରେ ମୃତ୍ୟୁ ବରଣ କରିବା ପୂର୍ବେ ଯୀଶୁ ରୋଟି ଧରି ତୁମକୁ ଧନ୍ୟବାଦ ଦେଲେ। ରୋଟି ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ନିଅ, ସମସ୍ତେ ଖାଅ, ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଇ ତୁମକୁ ପୁନର୍ବାର ଧନ୍ୟବାଦ ଦେଲେ। ସେହି ପାତ୍ରଟି ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ନିଅ, ଏଥିରୁ ସମସ୍ତେ ପାନ କର। ଏହା ମୋର ରୁଧିରର ପାତ୍ର, ନୂତନ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର। ଏହା ତୁମମାନଙ୍କ ତଥା ସକଳ ଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥ ଏହା ତୁମେମାନେ କରୁଥିବ। ବିଶ୍ୱାସର ରହସ୍ୟ ଘୋଷଣା କରିବା।
କୁଶଳେ ପୁନର୍ଜୀବିତ
ହେ ପରମ ପିତା, ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ସ୍ମରଣ କରି ଆମ୍ଭେମାନେ ଏହି ଜୀବନଦାୟୀ ରୋଟି ଓ ମୁକ୍ତିପ୍ରଦ ପାନପାତ୍ର ତୁମକୁ ଅର୍ପଣ କରୁଅଛୁ। ଆମ୍ଭେମାନେ ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମର ସମ୍ମୁଖରେ ଉପସ୍ଥିତ ହୋଇ ତୁମର ସେବା କରିବା ସୌଭାଗ୍ୟ ତୁମ୍ଭେ ଆମ୍ଭମାନଙ୍କୁ ଦେଇଅଛ। ଆମ୍ଭମାନଙ୍କର ସବିନୟ ପ୍ରାର୍ଥନା ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ଗ୍ରହଣ କରୁଥିବା ଆମ ସମସ୍ତଙ୍କୁ ପବିତ୍ର ଆତ୍ମା ସମ୍ମିଳିତ କରି ଏକତାବଦ୍ଧ କରନ୍ତୁ। ହେ ପରମ ପିତା, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର। ଆମମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମମାନଙ୍କର ଧର୍ମାଧ୍ୟକ୍ଷମାନଙ୍କୁ ଏବଂ ଯାଜକମାନଙ୍କ ସଙ୍ଗେ ଆମ ସମସ୍ତଙ୍କୁ ତୁମ ପ୍ରେମରେ ପରିପୂର୍ଣ୍ଣ କର। ଆମମାନଙ୍କର ସକଳ ପ୍ରିୟଜନଙ୍କ ମଧ୍ୟ ସ୍ମରଣ କର। ପୁନରୁତ୍ଥାନ ଆଶାରେ ସେମାନେ ଦେହତ୍ୟାଗ କରିଅଛନ୍ତି। ସେମାନଙ୍କୁ ଏବଂ ପରଲୋକଗତ ସମସ୍ତଙ୍କୁ ତୁମ ଶ୍ରୀମୁଖ ଦର୍ଶନର ସୌଭାଗ୍ୟ ଦିଅ। ଆମ ସମସ୍ତଙ୍କୁ ଯୋଗ୍ୟ କର, ତାହେଲେ ପରମେଶ୍ୱରଙ୍କର ମାତା କୁମାରୀ ମାରିଆ, ପ୍ରେରିତଗଣ ଓ ଯୁଗେ ଯୁଗେ ତୁମର ଇଚ୍ଛା ପାଳନ ସଦସ୍ୟାଦିଙ୍କ ସାଙ୍ଗରେ ଆମେମାନେ ଅନନ୍ତ ଜୀବନ ଲାଭ କରିପାରିବୁ ଏବଂ ସେହି ସମସ୍ତଙ୍କ ସଙ୍ଗେ ତୁମର ମହିମା ଗାନ କରିପାରିବୁ। ଏହା ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମର ସବିନୟ ପ୍ରାର୍ଥନା। ତାହାଙ୍କ ଦ୍ୱାରା, ତାଙ୍କ ସହ, ତାଙ୍କଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ।
ଆମେନ୍। ଆମେନ୍। ଆମେନ୍।
ପ୍ରଭୁ।
ଆବୃତ୍ତି କରି ଆମେ ପିତା ପରମେଶ୍ୱରଙ୍କୁ ବିଶ୍ୱାସ ଭରସାରେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର। ହେ ପ୍ରଭୁ, ଆମେ ବିନତି କରୁଅଛୁ, ଆମମାନଙ୍କୁ ସକଳ ଅମଙ୍ଗଳ ରକ୍ଷା କର ଏବଂ ଆମର ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମକୁ ପାପରୁ ମୁକ୍ତ କର ଏବଂ ସକଳ ବିପଦରୁ ଉଦ୍ଧାର କର। ଆମେମାନେ ସେଇ ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ। କାରଣ ତୁମର ରାଜ୍ୟ, ତୁମର ପରାକ୍ରମ, ତୁମର ମହିମା। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ଆମ୍ଭମାନଙ୍କୁ ତୁମ ରାଜ୍ୟର ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ଏହି ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ। ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ଠାରେ ସର୍ବଦା ରହୁ। ପରସ୍ପରକୁ ଶାନ୍ତିରେ ଅଭିବାଦନ କରିବା।
ପରମେଶ୍ୱରଙ୍କ ମେଷଶାବକ, ଜଗତର ପାପ ହାରକ, ଆମମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷଶାବକ, ଜଗତର ପାପ ହାରକ, ଆମମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷଶାବକ, ଜଗତର ପାପ ହାରକ, ଆମମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ଏହି ପରମେଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଜନ ତାଙ୍କ ଏହି ଭୋଜ ପ୍ରତି ନିମନ୍ତ୍ରିତ। ହେ ପ୍ରଭୁ, ମୁଁ ତୁମ
ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ।
ପଦେ ମାତ୍ର ଆତ୍ମା
କେବଳ ପଦେ ମାତ୍ର ମୋର ଆତ୍ମା ସୁସ୍ଥ ହେବ।
ଖ୍ରୀଷ୍ଟଙ୍କ ଶରୀରକୁ ମୋତେ ଅନନ୍ତ ଜୀବନ ପ୍ରଦାନ କର। ସ୍ୱାସ୍ଥ୍ୟଦାୟିନୀ ଭେଲାଙ୍କାନି ମାତା ମାରିଆଙ୍କ ପ୍ରତି ନବୀନା ଉପାସନା। ଅଇ ପରମ ପୁଣ୍ୟମୟୀ କୁମାରୀ,
ଅଇ ପରମ ପୁଣ୍ୟମୟୀ କୁମାରୀ, ତୁମେ ପରମ ଆରାଧ୍ୟା,
ତୁମେ ପରମ ଆରାଧ୍ୟା, ତ୍ରୈକଙ୍କ ଦ୍ୱାରା ଅନନ୍ତ କାଳରୁ,
ତ୍ରୈକଙ୍କ ଦ୍ୱାରା ଅନନ୍ତ କାଳରୁ,
ଯୀଶୁଙ୍କର ପରମ ପବିତ୍ର ଜନନୀ ରୂପେ,
ଯୀଶୁଙ୍କର ପରମ ପବିତ୍ର ଜନନୀ ରୂପେ ନିର୍ବାଚିତ ହେଲ।
ନିର୍ବାଚିତ ହେଲ। ମୋର ଭକ୍ତିପୂର୍ଣ୍ଣ ପ୍ରାର୍ଥନାରେ,
ମୋର ଭକ୍ତିପୂର୍ଣ୍ଣ ପ୍ରାର୍ଥନାରେ, ସେହି ବିଶ୍ୱାସକୁ
ସେହି ବିଶ୍ୱାସକୁ, ନବୀଭୂତ ଓ ବୃଦ୍ଧି କରିବାକୁ,
ନବୀଭୂତ ବୃଦ୍ଧି କରିବାକୁ
ମୁଁ ଆନ୍ତରିକ ଭାବେ ଅଭିଳାଷ କରୁଅଛି।
ମୁଁ ଆନ୍ତରିକ ଭାବେ ଅଭିଳାଷ କରୁଅଛି।
ଅଇ ଦୀନ ଦୁଃଖୀଙ୍କର କରୁଣାମୟୀ ମାତା,
ଅଇ ଦୀନ ଦୁଃଖୀଙ୍କର କରୁଣାମୟୀ ମାତା,
ମୋର ବର୍ତ୍ତମାନ ପରିସ୍ଥିତିରେ,
ମୋର ବର୍ତ୍ତମାନ ପରିସ୍ଥିତିରେ, ବିଶେଷ ସୁରକ୍ଷା ମୋତେ ପ୍ରଦାନ କର।
ବିଶେଷ ସୁରକ୍ଷା, ମୋତେ ପ୍ରଦାନ କର। ତୁମର ଦିବ୍ୟ ପୁତ୍ରଙ୍କର,
ତୁମର ଦିବ୍ୟ ପୁତ୍ରଙ୍କର
ଅସୀମ କରୁଣାରେ ନିର୍ଭର କରି,
ଅସୀମ କରୁଣାରେ ନିର୍ଭର କରି, ଭିକ୍ଷାର୍ଥୀଙ୍କ ପ୍ରତି, ତାଙ୍କର ପ୍ରତିଶ୍ରୁତିରେ ଆସ୍ଥା ରଖି
ଭିକ୍ଷାର୍ଥୀଙ୍କ ପ୍ରତି, ତାଙ୍କର ପ୍ରତିଶ୍ରୁତିରେ, ଆସ୍ଥା ରଖି, ଏବଂ ତୁମର ଶକ୍ତିଶାଳୀ ନିବେଦନରେ,
ଏବଂ ତୁମର ଶକ୍ତିଶାଳୀ ନିବେଦନରେ ଭରସା ରଖି ଏହି ନବୀନା ଉପାସନାରେ
ଭରସା ରଖି, ଏହି ନବୀନା ଉପାସନାରେ, ମୋର ଅଭୀଷ୍ଟ ପୂର୍ଣ୍ଣ କରିବାକୁ,
ମୋର ଅଭୀଷ୍ଟ ପୂର୍ଣ୍ଣ କରିବାକୁ
ମୁଁ ତୁମର ନିବେଦନ ଭିକ୍ଷା କରୁଅଛି।
ମୁଁ ତୁମର ନିବେଦନ ଭିକ୍ଷା କରୁଅଛି।
ଯଦି ତାହା ପରମେଶ୍ୱରଙ୍କର,
ଯଦି ତାହା ପରମେଶ୍ୱରଙ୍କର
ଦିବ୍ୟ ଇଚ୍ଛା ଅନୁମୋଦିତ ହୁଏ,
ଦିବ୍ୟ ଇଚ୍ଛା ଅନୁମୋଦିତ ହୁଏ,
ନଚେତ ମୋର ଅଭାବ ପୂରଣ ପାଇଁ,
ନଚେତ ମୋର ଅଭାବ ପୂରଣ ପାଇଁ ଉପଯୁକ୍ତ ଅନୁଗ୍ରହ ମୋର ନିମନ୍ତେ ଭିକ୍ଷା କର।
ଉପଯୁକ୍ତ ଅନୁଗ୍ରହ, ମୋର ନିମନ୍ତେ ଭିକ୍ଷା କର। ବର୍ତ୍ତମାନ ଆପଣମାନଙ୍କର ଅଭୀଷ୍ଟ ନିର୍ଦ୍ଧାରିତ କରନ୍ତୁ। ମୋର ବିନୀତ ପ୍ରାର୍ଥନା ଯେ,
ମୋର ବିନୀତ ପ୍ରାର୍ଥନା ଯେ, ତୁମେ ତୁମର ପୁତ୍ରଙ୍କୁ ଗର୍ଭର ଧାରଣ ସମୟରେ
ତୁମ୍ଭେ ତୁମର ପୁତ୍ରଙ୍କୁ, ଗର୍ଭରେ ଧାରଣ ସମୟରେ, ଯେଉଁ ଆଲୌକିକ ପ୍ରେମ ଓ ଆନନ୍ଦ,
ଯେଉଁ ଅଲୌକିକ ପ୍ରେମ ଓ ଆନନ୍ଦ ତୁମର ବିମଳ ହୃଦୟକୁ ପରିପୂର୍ଣ୍ଣ କରିଥିଲା, ତାହା ସ୍ମରଣ କରି ମୋର ପ୍ରାର୍ଥନା ଗ୍ରହଣ କର।
ତୁମର ବିମଳ ହୃଦୟକୁ, ପରିପୂର୍ଣ୍ଣ କରିଥିଲା, ତାହା ସ୍ମରଣ କରି, ମୋର ପ୍ରାର୍ଥନା ଗ୍ରହଣ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟ ନିବେଦନ କର। ଆମେନ୍। ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟ ନିବେଦନ କର। ଆମେନ୍। ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟ ନିବେଦନ କର। ଆମେନ୍। ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟ ନିବେଦନ କର। ଆମେନ୍। ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟ ନିବେଦନ କର। ଆମେନ୍। ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟ ନିବେଦନ କର। ଆମେନ୍। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟ ନିବେଦନ କର। ଆମେନ୍। ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟ ନିବେଦନ କର। ଆମେନ୍। ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟ ନିବେଦନ କର। ଆମେନ୍।
ଐ ପରମେଶ୍ୱରଙ୍କର ମାତା, ତୁମ ପ୍ରତି ଗାବ୍ରିଏଲ ଦୂତଙ୍କର ସମ୍ମାନ,
ଐ ପରମେଶ୍ୱରଙ୍କ ମାତା, ତୁମ ପ୍ରତି ଗାବ୍ରିଏଲଙ୍କ ସମ୍ମାନ,
ଭକ୍ତିପୂର୍ଣ୍ଣ ଅଭିନନ୍ଦନ ସହିତ,
ଭକ୍ତିପୂର୍ଣ୍ଣ ଅଭିନନ୍ଦନ ସହିତ ମୋର ଏହି ବନ୍ଦନା ଗ୍ରହଣ କର।
ମୋର ଏହି ବନ୍ଦନା, ଗ୍ରହଣ କର। ମୋର ଅଭିଳାଷ ଯେ, ମୋର ଏହି ବନ୍ଦନା, ତୁମର ଗୌରବମୟ ମୁକୁଟର, ରତ୍ନ ସଦୃଶ୍ୟ, ଜଗତର ପ୍ରଳୟ ପର୍ଯ୍ୟନ୍ତ, ଶୋଭାରେ ବୃଦ୍ଧି ଲାଭ କରୁ।
ମୋର ଅଭିଳାଷ ଯେ, ମୋର ଏହି ବନ୍ଦନା ତୁମର ଗୌରବମୟ ମୁକୁଟର ରତ୍ନ ସଦୃଶ୍ୟ ଜଗତର ପ୍ରଳୟ ପର୍ଯ୍ୟନ୍ତ ଶୋଭାରେ ବୃଦ୍ଧି ଲାଭ କରୁ।
ଐ ଦୀନ ଦୁଃଖୀଙ୍କର,
ଐ ଦୀନ ଦୁଃଖୀଙ୍କର ସାନ୍ତ୍ୱନା ଦାୟିନୀ, ମୋର ଅଭୀଷ୍ଟ ପୂରଣ ନିମନ୍ତେ ପ୍ରଭୁଙ୍କର ଅନୁଗ୍ରହ ଭିକ୍ଷା କର।
ସାନ୍ତ୍ୱନା ଦାୟିନୀ, ମୋର ଅଭୀଷ୍ଟ ପୂରଣ ନିମନ୍ତେ, ପ୍ରଭୁଙ୍କର ଅନୁଗ୍ରହ ଭିକ୍ଷା କର। ପ୍ରଭୁ ଯୀଶୁଙ୍କର, ପ୍ରେମମୟ ହୃଦୟ ପ୍ରତି, ତୁମ୍ଭର ଜ୍ୱଳନ୍ତ ପ୍ରେମ, ସ୍ମରଣ କରି, ମୁଁ ଅତି ନମ୍ର ଭାବେ, ତୁମକୁ ଅନୁନୟ ବିନୟ କରୁଅଛି,
ପ୍ରଭୁ ଯୀଶୁଙ୍କର ପ୍ରେମମୟ ହୃଦୟ ପ୍ରତି ତୁମର ଜ୍ୱଳନ୍ତ ପ୍ରେମ ସ୍ମରଣ କରି ମୁଁ ଅତି ନମ୍ର ଭାବେ ତୁମକୁ ଅନୁନୟ ବିନୟ କରୁଛି ଯେ, ତୁମେ ମୋର ବିନମ୍ର ପ୍ରାର୍ଥନା ଗ୍ରହଣ କରି ମୋର ଅଭୀଷ୍ଟ
ତୁମେ ମୋର ବିନମ୍ର ପ୍ରାର୍ଥନା, ଗ୍ରହଣ କରି ମୋର ଅଭୀଷ୍ଟ ପ୍ରଭୁଙ୍କ ଠାରୁ ଭିକ୍ଷା କର।
ପ୍ରଭୁଙ୍କ ଠାରୁ ଭିକ୍ଷା କର।
ଆମେନ୍।
ଆମେନ୍।
ଓଇ ବିନା ପାପରେ ଗର୍ଭ ସମ୍ଭୂତା ମାରିଆ,
ଆମମାନଙ୍କର ଶରଣାଗତ ମାନଙ୍କ ନିମନ୍ତେ ନିବେଦନ କର।
ଓଇ ବିନା ପାପରେ ଗର୍ଭ ସମ୍ଭୂତା ମାରିଆ,
ଆମମାନେ ତୋ ଶରଣାଗତ ମାନଙ୍କ ନିମନ୍ତେ ନିବେଦନ କର।
ଓଇ ବିନା ପାପରେ ଗର୍ଭ ସମ୍ଭୂତା ମାରିଆ,
ଆମମାନେ ତୋ ଶରଣାଗତ ମାନଙ୍କ ନିମନ୍ତେ ନିବେଦନ କର।
ପିତା, ପୁତ୍ର, ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତର। ଆମେନ୍।